500 ବର୍ଷର ଅନ୍ତ ଘଟାଇ ଗତ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଦର୍ଶନ ଓ ଆଶିଷ ପାଇବା ସହ ଏଭଳି ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସୁଅ ଅଯୋଧ୍ୟାକୁ ଛୁଟିଛି। ଏହି କ୍ରମରେ ଓଡ଼ିଶାର ରାମଭକ୍ତଙ୍କ ପାଇଁ ଗତ 6 ତାରିଖ ଅଯୋଧ୍ୟାକୁ ଭୁବନେଶ୍ୱରରୁ ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍ ଯାଉଥିଲା। ଆଜି ସକାଳ 7ଟା 5 ମିନିଟ୍ ସମୟରେ 1500ରୁ ଉର୍ଦ୍ଧ୍ୱ ରାମଭକ୍ତ ଏହି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କଟକରୁ ଅଯୋଧ୍ୟା ଯାତ୍ରା କରିଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ଟି ଆସନ୍ତାକାଲି 10 ତାରିଖ ସକାଳେ ଅଯୋଧ୍ୟାରେ ପହଞ୍ଚିବ ଏବଂ 24 ଘଣ୍ଟା ରହଣି ପରେ 11 ତାରିଖ କଟକ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି 12 ତାରିଖ ଦିନ କଟକରେ ପହଞ୍ଚିବ। ଆଜିର ଏହି ଯାତ୍ରାରେ କଟକ ଜିଲ୍ଲାର କଟକ ସଦର, ନିଆଳି, ବାଙ୍କି, ବଡ଼ମ୍ବା, ଆଠଗଡ଼, ଚୌଦ୍ୱାର, ବାରବାଟୀ, କଟକ ଅଞ୍ଚଳ ସମେତ ନୟାଗଡ଼ ଓ ଯାଜପୁର ଜିଲ୍ଲାର ରାମଭକ୍ତମାନେ ଗସ୍ତ କରିଥିବା ବେଳେ ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରୁ ରାମଭକ୍ତମାନେ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଲାଲାଙ୍କ ଦର୍ଶନ କରିବେ। ବିଜେପି ନେତୃବୃନ୍ଦ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବରିଷ୍ଠ ବିଜେପି ନେତା ଶ୍ରୀ ନୟନ କିଶୋର ମହାନ୍ତି, ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ରାଜ୍ୟର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ଅଯୋଧ୍ୟା ତୀର୍ଥଯାତ୍ରୀ ସଂଯୋଜକ ଅଶୋକ ପାତ୍ର, ଶୁଭ୍ରାଂଶୁ ମୋହନ ପାଢ଼ୀ, ବ୍ରଜେନ୍ଦ୍ର ରାୟ, ଋଷିକେଶ ଜେନା, ଲକ୍ଷ୍ମୀଧର ପ୍ରଧାନ, ସ୍ମୃତି ପଟ୍ଟନାୟକ, କର୍ପୋରେଟର ଲକ୍ଷ୍ମୀଧର ବେହେରା, ପ୍ରଦୀପ ବେହେରା, ଦେବାଶିଷ ଦାସ, ବ୍ରଜେନ୍ଦ୍ର ରାୟ, ଶୁଭ୍ରାଂଶୁ ପାଢ଼ୀ, ୱାଇୱାଣୀ, ବିଶ୍ୱରଥୀ ସ୍ୱାଇଁ, ମୁନୀନ୍ଦ୍ର ଭୋଳ, ସଞ୍ଜୀବ ମହାପାତ୍ର, ଦୀପକ କାହାଳି ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଶୁଭ ମେଲାଣି ଯାତ୍ରୀଙ୍କୁ ଦେଇଛନ୍ତି। ବିଜେପି ନେତା ରାମନାରାୟଣ ମହାନ୍ତି, କୁମାର ରାଜମନ୍ୟୁ, ମହେନ୍ଦ୍ର ମହାନ୍ତି, ଅକ୍ଷୟ ମହାନ୍ତି ପ୍ରମୁଖ ସମସ୍ତ ଯାତ୍ରୀମାନଙ୍କ ନେତୃତ୍ୱରେ ଅଯୋଧ୍ୟା ଯାତ୍ରା କରିଛନ୍ତି। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।